ଏତେ ଅବହେଳା କାହିଁକି ମୁଁ ଜାଣିପାରୁନି। ନବୀନ ବାବୁ, ପାଣ୍ଡିଆନ, ଏ ଟାଇମ୍ରେ ତୁମେ କ'ଣ ଘର ଦ୍ୱାର ବୁଲି ଦେଖୁଛ? ମ ଲୋକଙ୍କୁ ରିଲିଫ ପହଞ୍ଚିବା ବ୍ୟବସ୍ଥା କରୁନ। ମ୍ୟୁନିସିପାଲିଟି ଘର ତ ହେଇଛି, ଉଦ୍ଘାଟନ ହେବ, ଆଉ ଅଧିକା ତୁମେ କ'ଣ କରିବ? ଆଉ କେମିତି ରିଲିଫ ଗଣ୍ଡେ ପହଞ୍ଚିବ? ଏଇନା ଜଟଣୀ ବ୍ଲକରୁ ଆମେ ଆଇଲୁ, କି ରିଲିଫ କାହିଁ, କେଉଁଠି କ'ଣ? 10 ଦିନ ହେଇଗଲା ଗୋରୁ ଠିଆ ହେଇଛନ୍ତି। ଇଆଡ଼େ ନବୀନ ବାବୁ କହୁଛନ୍ତି କାହାକୁ ମରିବାକୁ ଦେବିନି, ତୁମେ କ'ଣ ମରିବାକୁ ଦେବନି? ମ କ'ଣ ତୁମେ ମହାପ୍ରସାଦ ପାଣି ଦେବ? ଦାରୁଣ ଦୁଃଖ। ଜିଲ୍ଲାପାଳ ମହୋଦୟ, ଓଡ଼ିଶାର ଜିଲ୍ଲାପାଳ, ବହୁ ଜିଲ୍ଲାପାଳ ଭଲ କାମ କରୁଛନ୍ତି, ବହୁ ବିଡ଼ିଓ ଭଲ କାମ କରୁଛନ୍ତି, ତହସିଲଦାର SDO କରୁଛନ୍ତି, କର୍ମଚାରୀ ବଢ଼ିଆ କାମ କରୁଛନ୍ତି। କିନ୍ତୁ ଖୋର୍ଦ୍ଧା ଜିଲ୍ଲାରେ ଯେମିତି ରିଲିଫ ଦେବା କଥା କାହିଁ ସେଭଳିଆ ମୋତେ ଜଣାପଡ଼ୁନି। ଆମେ ହାତରୁ ବାଣ୍ଟିକି ଆସିଛୁ, ଏଇନା ବାଣ୍ଟିକି ଆସିଲୁ, ଲଜ୍ଜା। ଏବଂ ଯେଉଁ ଘାଇ ପଡ଼ିଛି ତୁରନ୍ତ ସଜବାଜ ହୁଅ, ଏ ଘାଇ କେମିତି ପଡ଼ିବ, ଫସଲ ବଞ୍ଚିବ। ଇଆଡ଼େ ଧାନ ଗଲାଣି, 10 ଦିନ ହେଲାଣି ପାଣିରେ ମିଳେଇ ଗଲାଣି। ଇଆଡ଼େ କେମିତି ଘାଇ ପଡ଼ିଲେ ଫେର ଧାନ ହେବ, ଫସଲ ସବୁ ହେବ। ପନିପରିବା ବୁଜୁଡ଼ି ଗଲା ଏକଦମ, ପାନ ନଷ୍ଟ ହେଇଯାଇଛି। ଆଜି ଆମେ ଦେଖିଲୁ ଯେଉଁ ଅଞ୍ଚଳ, ମାନେ ଆପଣ ବିଶ୍ୱାସ କରିବେନି, ପୋଟଳ ବେଷ୍ଟ ପୋଟଳ ହେଉଛି ତିରିମଲ, ସବୁ ପୋଟଳ ଗଛ ସବୁ ଯାଇଛି, ଝୁଡ଼ଙ୍ଗ ଗଛ ଯାଇଛି, ବାଇଗଣ ଗଛ ଯାଇଛି, ଭେଣ୍ଡି ଗଛ ଯାଇଛି, ଖାଲି କୁଆ ଠିଆ ହେଇଛି, ପନିପରିବା ଏକଦମ ଡ୍ୟାମେଜ୍। ଆମର ଜଟଣୀ ଗୋଟେ ବରକୁଦା ଗାଁ, ପନିପରିବା ଭରା ନଷ୍ଟ ଏକଦମ, ପାଣି ଗାଁ ଭିତରେ ଅଛି, ପାଞ୍ଚ ଗାଁ ଗାଁ ଭିତରେ ପାଣି ଅଛି, ବିରିପଦ ଗାଁ ଭିତରେ ପାଣି ଅଛି, କୁଆ କ୍ଷେତ୍ରପାଳ ଗାଁ ଭିତରେ ପାଣି ଅଛି, କଣ୍ଟିଲ ଓରଖୋଳ ବୋତଲଟା ଗାଁ ଭିତରେ ପାଣି ଅଛି। କିଛି ସରକାର ଯାଇକି ଅଧ କିଲି ଚୁଡ଼ା ଦେଇକି ଆସିନି, ଲଜ୍ଜା ଲାଗୁନି? ଅଧ କିଲି ଚୁଡ଼ା ଦେଇକି ଆଇଛ ତମେ ନବୀନ ସରକାର। ହାଁ, କ'ଣ ଦାଦା ନା କି ନା କୁତା? ଆମେ ଆମକୁ ଏଭଳିଆ ବ୍ୟବହାର କରୁଛ। ଘର ଗୁଡ଼ା ଭାଙ୍ଗିଛି, ପଲିଥିନ୍ ନାହିଁ, କିଛି ନାହିଁ, ପୁରା ଯାହାକୁ କୁହାଯାଏ ଅବ୍ୟବସ୍ଥା। ପୁରା ରିଲିଫ ଦେବାରେ ସରକାର ପୁରା ବିଫଳ, ଦୁଃଖଦାୟକ ଘଟଣା। ଆହୁରି ଏଇନା ପାଣି ଅଛି। ନବୀନ ବାବୁ, ପାଣ୍ଡିଆନ, ଟିକେ ତାଗିଦ କର, ସୁପରଭିଜନ କର, ରିଲିଫ କେମିତି ଆଗ ଲୋକଙ୍କ ପାଇଁ ପହଞ୍ଚୁ, ତାପରେ ଫଲୋଅପ୍ କର କେମିତି ଯେଉଁ ବନ୍ଧ ସବୁ ଭାଙ୍ଗିଛି, ତାପରେ ଘର ଫର ବୁଲାବୁଲି କରିବ କି ମନ୍ଦିର ବୁଲିବ କି ଦେବୀ ମନ୍ଦିର ଦେଖିବ କି ଯାହା ଦେଖିବ, ଆଗ ବଞ୍ଚିବାକୁ ଦିଅ, ତାପରେ ଯାହା ହବ ଦେଖାଯିବ।
Smile Gold Jewelers, oh, Smile Gold Jewelers.
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।